ଇଡିକୁ ପୁଣି ଏକ ବଡ଼ ସଫଳତା। 5 କୋଟି ନଗଦ ସହ ଅନେକ ବନ୍ଧୁକ ଆଉ 5 କିଲୋ ସୁନା ଜବତ କରିଛି ଇଡି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ହରିୟାଣାରୁ। ଆଇଏନ୍ଏଲଡି ଦଳର ପୂର୍ବତନ ବିଧାୟକ ଦିଲବାଗ ସିଂଙ୍କ ବାସଭବନରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ରେଡ୍ ବେଳେ 5 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ଏହା ସହ ଦେଶ ତଥା ଦେଶ ବାହାରେ ଥିବା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର କାଗଜପତ୍ର ମଧ୍ୟ ଖୋଳତାଡ଼ କରାଯାଇଛି। କେବଳ ଘର ନୁହଁ, ତାଙ୍କର ଘର ସମେତ ଅଫିସ ଓ ବିଭିନ୍ନ ବ୍ୟବସାୟିକ ସ୍ଥଳ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି, ଯେଉଁଥିରୁ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଇଡି। ତେବେ ସବୁଠାରୁ ବଡ଼ କଥା ହେଲା, ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଖନନ କରାଯାଇଥିବା ତଥ୍ୟ ପ୍ରମାଣ ମଧ୍ୟ ଇଡି ହାତରେ ଲାଗିଛି। ତଦନ୍ତକାରୀ ସଂସ୍ଥା ଜାନୁଆରୀ 4ରେ ମୋଟ 20ଟି ସ୍ଥାନରେ ରେଡ୍ କରିଥିଲା, ଯାହା ଜାନୁଆରୀ 5 ପର୍ଯ୍ୟନ୍ତ ଜାରି ରହିଥିଲା। ତେବେ ଇଡିର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ପୂର୍ବତନ ବିଧାୟକ ଦିଲବାଗ ସିଂ ବିଭିନ୍ନ ସ୍ଥାନରେ ବେଆଇନ ଖଣି ଖନନରେ ସମ୍ପୃକ୍ତ ଥିଲେ। ତେଣୁ ତାଙ୍କ ଘରେ ଇଡି ରେଡ୍ କରାଯାଇଥିଲା। ଆଉ ରେଡ୍ ବେଳେ ବିପୁଳ ପରିମାଣର ନଗଦ ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତେବେ ସର୍ଚ୍ଚ ଅପରେସନ ସମୟରେ ତଦନ୍ତକାରୀ ସଂସ୍ଥାକୁ ଅନେକ ବିଦେଶୀ ଆଧୁନିକ ଅସ୍ତ୍ରଶସ୍ତ୍ର ମିଳିବା ସହ ଏଥିରେ ପ୍ରାୟ 300ଟି ଅଫୁଟା ଗୁଳି ଏବଂ 100ଟି ଦାମୀ ମଦ ବୋତଲ ମଧ୍ୟ ରହିଛି। 4ରୁ 5 କିଲୋଗ୍ରାମ ସୁନା ଅଳଙ୍କାର ସହ ଦେଶ ତଥା ଦେଶ ବିଦେଶରେ ମଧ୍ୟ ସମ୍ପତ୍ତି ରହିଛି। ଏସବୁ ସମ୍ପତ୍ତିକୁ ଜବତ କରି ଇଡି ଏବେ ଆଗକୁ ତଦନ୍ତ ଜାରି ରଖିଛି। କୁହାଯାଉଛି, ଏ ସମ୍ପତ୍ତି ତାଲିକା ଆହୁରି ଆଗକୁ ବଢିପାରେ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।